ମନେ ନାହିଁ, ଜଟିଆରେ ଥିଲାବେଳେ ନିର୍ମଳ ଭାଇ, ମୁଁ, ମାଧବ ବାବୁ, ଆମେ ତିନି ଜଣ ଯାକ ଥିଲୁ। ସେତେବେଳେ ତିନି ଜଣ ଯାକ ତାରତମକୁ ଥିଲୁ। ନାଚ ବି ଭଲ ହେଉଥିଲା, ପ୍ରତ୍ୟେକ ଜିନିଷ ହେଉଥିଲା। ସେତେବେଳେ ଗୋଟେ ଗୀତ ଗାଏ ମେହେନ୍ତର। ସେତେବେଳେ ଏଇ ତିନି ଜଣ ଥିଲେ ଫେଭରାଇଟ୍ ଯେ ଶିବ, ଟୁକୁ, ଅଭୟ, ତିନି ଜଣ। ସେତେବେଳେ ମୁଁ ଗୋଟେ ଗୀତ ଗାଏ ଯେ ଆମ୍ଭ ଜାତି ଆମ୍ଭ ଜାତି ହାଡ଼ିର ପୁଅ ଶିବରାମ, ଟୁକୁ, ଅଭୟ, ଆଉ ଆସିଲେ ସେ ଧାଇଁ ହୁଏ ହୋଇ ଚଇ, ହୁଏ ହୋଇ ଚଇ, କିରେ ହାଡ଼ି ଆଣି କର ପାଣି ବହୁଛି ରେ, ମୋ ଆଗରୁ ପଳା କହୁଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜଣେ ସୁନ୍ଦର କଳାକାର ଯିଏକି ଆମର ଶିବ ସାର୍। ସବୁଦିନ ଦେଖିଛନ୍ତି ଆପଣ ପେଣ୍ଡାଲ ଉପରେ ନାଚ କରିବାର ଦେଖିଛନ୍ତି, ଅଭିନୟ କରନ୍ତି, କିନ୍ତୁ ଆଜି ପ୍ରକୃତ ବ୍ୟବସାୟୀ କ'ଣ ଟିକେ ଦେଖନ୍ତୁ ତାଙ୍କର ଦୋକାନ ତାଙ୍କର ଇଏ। ଆମେ ଆସିଛୁ ଭୋଜି ପ୍ରୋଗ୍ରାମରେ, ଦୋକାନର ଫ୍ରଣ୍ଟ ଇଏ ଓମ୍ ଶ୍ରୀ ଭେରାଇଟି ଷ୍ଟୋର ରଙ୍ଗଥଳି। ଇଏ ହେଲା ଶିବ ସାରଙ୍କ ଦୋକାନ। କଷ୍ଟମର ବି ହେଭି ହେଭି ଆଇଛି ଆଜି।
କଷ୍ଟମର ଦେଖେଇ ଦିଅ।
ହଁ, ବିଖ୍ୟାତ ପାନ ବି ମିଳୁଛି ଏଠି। ଇଏ ହେଲେ ସେଲ୍ସମ୍ୟାନ୍ ଆମର।
ପାନ ପଡ଼ିଛି 2 ଲକ୍ଷ ମିଠା ଶିବ।
ଇଏ ହେଲେ ମାଲିକ ଆମର।
ମାଲିକ।
ଆଧାର କାର୍ଡ଼ ଦେଖ, ଥଣ୍ଡା ପିଇବେ।
ଆପଣଙ୍କ ଗାଁକୁ କନ୍ତୁର ଗାଁ ଗରମ ମୁଢ଼ି। ହଁ ଆଜ୍ଞା, ଏକ ଗଉଣୀ ଧାନରେ ଦୁଇ ଗଉଣୀ ମୁଢ଼ି ପାଇପାରିବେ। ଗାଡ଼ି ନିକଟକୁ ଆସନ୍ତୁ, ଗରମ ଗରମ ମୁଢ଼ି ନେଇଯାଆନ୍ତୁ। ମୁଢ଼ି, ଚୁଡ଼ା, ବୁଟ ଭଜା, ମଟର ଭଜା, ଲିଆ ଭଜା, କଞ୍ଚା ଚୁଡ଼ା। ହଁ ଆଜ୍ଞା, ତା ସାଙ୍ଗରେ ଆଖି, ବିରି, ଗୁଡ଼, ସେଉ।
ଦଦରାଘାଟି ଆସିବା ପରେ ହେଲା ଦଦରାଘାଟି ପିକନିକ୍ ସ୍ପଟ୍ ରାସ୍ତା। ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସିକିନି ପହଞ୍ଚିଲୁ ପିକନିକ୍ ସ୍ପଟ୍ରେ, ଦଦରା ଘାଟି। ଚିତ୍ର ବିଚିତ୍ର ଲୋକେସନ୍ ହେଲା ଇଏ ଆମର। ଜଙ୍ଗଲ ଅଛି, କିଛି କାଠ ଫାଠର ଆବଶ୍ୟକ ସେତେ ପଡ଼ିବନି। କିଏ ଆଳୁ ଭଜା ଆଣିକିନି ପଖାଳ ଖାଇସାରିଲାଣି ଅଲରେଡ଼ି ଏଠି।
ସନ୍ଧ୍ୟା ଫନ୍ଧ୍ୟା ଆମର ଆଜି ପିଲା କିଏ ଦଉଛି।
କୃପା ସିନ୍ଧୁ ପ୍ୟାରେ ରିଦିମ୍ ବାଲା ଏବଂ ପିଲୁ ମ୍ୟାନେଜର। କିଏ ଆସିବେ ଏଠି ଆମର ଦଦରାଘାଟି ଭୋଜି କରିବା ପାଇଁ, ତ ଡଙ୍ଗାରେ ନିହାତି ଟିକେ ବସିବେ। ଡଙ୍ଗା ବ୍ୟବସ୍ଥା ବି କରାହେଇଛି ଆପଣଙ୍କ ପାଇଁ। ଭୋଜିରେ ଅଲରେଡ଼ି ନିୟୋଜିତ ହେଇଗଲେଣି ଆମର କଳାକାର ବୃନ୍ଦ।
ମିସ୍ତ୍ରୀ ହଉଛି କାଳି ଭାଇ ଆଉ ତାଙ୍କ ହେଲ୍ପର ଆମେ।
ମିସ୍ତ୍ରୀ ହେଲେ କାଳି ଭାଇ, ତାଙ୍କ ହେଲ୍ପର ଲାଗିଛନ୍ତି ଚିକେନ ଚିଲି ଚିକେନରେ ଆଉ ପକୋଡ଼ାରେ।
ପକୋଡ଼ା।
ଆଉ କଡ଼େଇ ବସିଲା ହେଇଛି ରେ ପୁଅ।
କରୁଛି।
କାଠ ଚୁଲିରେ ରୋଷେଇ କରିନି ଖାଇବାରେ ଗୋଟେ ମଜା ଅଲଗା।
ଆହୁରି ସୁପ୍ରିୟା।
ମୁନା ଦେଖିଲେ ଫୋନ କରିବ ତ ପର।
ନନା ମୁଁ ନାକ ମୁଁ କହିସାରିଲିନି,
ଦେଖ, ଇଏ ବି ଲିପୁ ବାବୁ ଆମର,
ସମସ୍ତେ ଚିହ୍ନିଛନ୍ତି ମୋତେ।
ସେ ବି ଆମର କାଳି ଭାଇଙ୍କ ହେଲ୍ପର। ଆସ, ଚୁଲି ଜାଳ ଲିପୁ ବାବୁ।
ଚୁଲି ଜାଳି ପାରିବିନି ମୁଁ।
ପାଣି ଆଣିଯିବ ତମେ।
ପରିବେଶ ଠିକ, କିନ୍ତୁ ଟିକେ ପରିବେଶଟା ଅପରିଷ୍କାର କରୁଛି।
ଅପରିଷ୍କାର କରିଦେଉଛି।
ଏଇ ଆଡ଼କୁ ଆମେ ମୁଣ୍ଡ ଆଡ଼େ ଯାଇଥାନ୍ତା, ତମେ ମୁହଁ ଆଡ଼େ ଯାଇଛ।
ହିଆଡ଼େ ଯାଇଥିଲେ ଭଲ କଥା।
ତମେ ଆଇଲା ଆଡ଼େ ଆମର ରୋଷେଇ ସରିଲା ନା ବସିଲା ନା ଆଉ। ଲଗା ତାଳି। ଏରା ପିସ୍ ହେଇଗଲା, କେଡ଼େ କେଡ଼େ ହେଇଗଲା।
ବଡ ପିସ୍ ହେଇଯାଉଛି।
ଅଙ୍ଗୁର ଗୋଟେ ଅଙ୍ଗୁର ନାଇଁ କି ଏଇଟା କମଳାଟା। This is Kamala.
ଖୋଲି ତ।
ପକୋଡ଼ା। ଲଣ୍ଡେ ବାଲେ।
ସହିଗଲା ରେଡି।
ଆଉ ଗୋଟେ
ଚୌପତି।
ଚୌପତିଟା, ଦୁଇଟା ଚୌପତିଟା। ଜିଭଟା ଚାପି ଦେବ ଯେ ଗୋଟିଏ ଗୋଟିଏ କାମୁଡ଼ିବ, ବେଶୀ ଖାଇଦେଲେ ପୁଣି ସରି ସୁରା ଯିବ ଆମର। ଯଦି ଅଧାରୁ ଆମେ କୋଉଠୁ ଖୋଜିବୁ ନଦୀ ଖଣ୍ଡରେ।
ଏଇଟା ତ ଭିତରେ ବଇଛି।
ଏସି ବାହାରେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଭୋଜି ଯେହେତୁ କରି ଆସିଛୁ, ଜଣେ ମୋ ପାଖରେ ବୟୋଜ୍ୟେଷ୍ଠ କଳାକାର ଅଛନ୍ତି, ତାଙ୍କଠୁ ପଦେ ମୁହଁରୁ ଯାହାହେଲେ ବି ଗୀତ ପଦେ ନ ଶୁଣିଲେ ଭଲ ଲାଗିବନି। ଆଉ ଯେହେତୁ ଆସିଛୁ ଆମେ ଡେରଜାଙ୍ଗି ଡ୍ୟାମ୍, ଯେଉଁଟା କ'ଣ କହନ୍ତି ଦଦ୍ରାଘାଟି ଡ୍ୟାମ୍ ବିଷୟରେ କିଛି ଜାଣିନୁ, ତ ତାଙ୍କ ବିଷୟରେ ତାଙ୍କଠୁ ଆମେ ଶୁଣିବା କ'ଣ କେମିତି ଦଦ୍ରାଘାଟି କେବେଠୁ ପ୍ରତିଷ୍ଠା, ମାନେ ଆମର ଯେଉଁଟା ଡ୍ୟାମ୍ ପ୍ରତିଷ୍ଠା ହେଲା, କ'ଣ ହେଲା, ଆମେ କିଛି ଜାଣିନୁ, ତାଙ୍କଠୁ କିଛି ଶୁଣିବା। ଚାଲନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସାର୍ କ'ଣ କହିବେ କହୁଥିଲେ, ଆମ ଭୋଜି କ'ଣ କେମିତି ହେଲା, କେବେଠୁ ଆମେ ଭାବିଲୁ ନା ଭୋଜି କରିବୁ କରିବୁ, କିନ୍ତୁ କରିପାରୁନଥିଲୁ। ଆଜି ତାର ସାଫଲ୍ୟ ମଣ୍ଡିତ ହେଇଛି ଭୋଜି କରିବାର। କୁହନ୍ତୁ ସାର୍।
ଯାଉ ବିଗତ ମିନିମମ୍ ମାସେ ହେଇଗଲାଣି।
ନୂଆ ବର୍ଷ ପୂର୍ବରୁ ତ ଭାବିଛନ୍ତି ଭୋଜି କରିବା ପାଇଁ ଆଉ।
ନୂଆ ବର୍ଷ ପୂର୍ବରୁ ଭୋଜି କରିବାର ଗୋଟେ ଥିଲା ଯେ ବାଜୁ ବାବୁ, ଆମର ପିଲୁ ବାବୁ, ଲିପୁ ବାବୁ, ଆମେ କହିଲୁ 4-5 ଜଣ ମିଶିକିରି ଗୋଟେ ଭୋଜି କରିବା, ସାଙ୍ଗ ହେଇ ବସିବା ଖାଇବା। ମୁଖ୍ୟତଃ କେବେ କରିବା କେବେ କରିବା ଏମିତି ସମୟ ମିଳେନି, ସାଂସାରିକ ଜୀବନ। ଯାହା ଆଜି ସମୟ ମିଳିଛି ବହୁତ ଖୁସି ଯେ ଆଜି ପାଖରେ ଲିପୁ ବାବୁଙ୍କୁ ପାଇଛି। ଆମର ଆବାଜି ବାବୁ, ପିଲୁ ବାବୁ, ଆମର କାଳି, ଯାହା ଆମେ 5 ଜଣ ଯାକ ଏକାଠି ହେଇଛୁ। 5 ଜଣ ଯାକ ଯାହା ହଉ କିଛି ଆମ ପାଖରେ ଯାହା ବି ଅଛି ସେତିକିରେ ଆମେ ସନ୍ତୁଷ୍ଟ ଯେ କିଛି ନାହିଁ, ଏକାଠି ବସିକି ଆମେ ଖାଇପାରିବୁ, ବସିକି କଥାବାର୍ତ୍ତା ଦୁଃଖ ସୁଖ ବି ହେଇପାରିବୁ। ଚାଲିଛି ଖୁସି ଭଲ। ଆମ ଭିତରେ ତ କୌଣସି ବିମନା ନାହିଁ। ଆମେ ତ ମୁଁ ଏମିତି ଅନ୍ତର ଖୋଲା ଲୋକଟିଏ ଆଜ୍ଞା, ଭାରି ସରଳ ହୃଦୟ ମୋର। ମୁଁ କାହା ପ୍ରତି ବିମନା କରିବା କି କାହା ପ୍ରତି ଅହଙ୍କାର ଗର୍ବଭାବ ଏ ଜିନିଷ ଆମ ପାଖରେ ନାହିଁ। ଯାହା ହଉ ଆମେ ଏକାଠି ମିଶିକିରି ଖାଇପାରୁଛୁ। ଏଇଟା ଆଜି ସାଙ୍ଗ ହେଇ 5 ଜଣ ଯାକ ଏକାଠି ଅଛୁ, ଭାଇ ଭାଇ ହେଇକିରି ଚଳୁଛୁ, ଭଲ। ଲିପୁ ବାବୁଙ୍କୁ ମୁଁ ବହୁତ ଭଲ ପାଏ। ସେ କିନ୍ତୁ ମୋ ସହିତ ମିଶି ନାହାନ୍ତି ଆଗରୁ, କେବେ ମିଶି ନାହାନ୍ତି ବୋଲି ସେ ଜାଣିପାରନ୍ତିନି ଯେ ଶିବବାବୁ କେଉଁ ଭଳିଆ ଲୋକ, ସେ ଜାଣିନାହାନ୍ତି। ଆଜି ମିଶିବେ, ମିଶିଲା ପରେ ଜାଣିବେ। ଆମେ ତ ନିଜକୁ ନିଜେ କହିବାଟା ଠିକ୍ ନୁହଁ।
ଧନ୍ୟବାଦ ସାର୍। ଯେ ସାର୍ ଅନୁରୋଧ କରି ପଦେ ଗୀତ ଗାଇକି ଶୁଣିବେ, କାରଣ ଆମେ ତ ସବୁ ଦଣ୍ଡୁଆ କଳାକାର ହିସାବରେ ଅଛୁ, ତ ପଦେ ଗୀତ ଗାଇଥିଲେ କିନ୍ତୁ ଭଲ ଲାଗିଥାନ୍ତା।
କ'ଣ ଗୀତ ଗାଇବା, ଭୋଜି ଟାଇମ୍ କ'ଣ ଗୀତ ଗାଇବା କୁହ, କେଉଁ ଗୀତ ଗାଇବା?
ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ଗାଇକି ଶୁଣାନ୍ତୁ ଦର୍ଶକ ବନ୍ଧୁମାନଙ୍କୁ।
କଳାକାର ତ କେବେ କୁହେନି ମୋ ଗୀତ ମୋର ଏଇଟା ଭଲ, ଏଇ ଜିନିଷଟା ଭଲ, ଏଇ ଜିନିଷଟା ଖରାପ ବୋଲି କେବେ କହିବେନି।
ନିହାତି ଆପଣଙ୍କ ଯେଉଁଟା ତ ସବୁ ଜିନିଷ।
କିନ୍ତୁ ତୁମକୁ କୋଉଟା ଭଲ ଲାଗେ କୁହ, ଏଇ ପଦଟା ଗାଇଦେବି ମୁଁ।
ମୋତେ ମହେନ୍ଦ୍ର ଗୀତ ପଦେ, ମୋତେ ମୋର ଫେଭରାଇଟ୍ ମହେନ୍ଦ୍ର।
ଫେଭରାଇଟ୍ ମହେନ୍ଦ୍ର ନାଇଁ? ସେତେବେଳେ ତ ମୁଁ ଗୋଟେ ଗୀତ ଗାଏ ଯେ ପ୍ରଥମରୁ ଗୀତଟା ଅବଶ୍ୟ ମନେ ନାହିଁ। ଜଟିଆରେ ଥିଲାବେଳେ ନିର୍ମଳ ଭାଇ, ମୁଁ, ମାଧବ ବାବୁ, ଆମେ 3 ଜଣ ଯାକ ଥିଲୁ। ସେତେବେଳେ 3 ଜଣ ଯାକ ତାରତମକୁ ଥିଲୁ। ନାଚ ବି ଭଲ ହେଉଥିଲା, ପ୍ରତ୍ୟେକ ଜିନିଷ ହେଉଥିଲା। ସେତେବେଳେ ଗୋଟେ ଗୀତ ଗାଏ ମେହେନ୍ତର। ସେତେବେଳେ ଏଇ 3 ଜଣ ଥିଲେ ଫେଭରାଇଟ୍ ଯେ ଶିବ, ଟୁକୁ, ଅଭୟ, 3 ଜଣ। ସେତେବେଳେ ମୁଁ ଗୋଟେ ଗୀତ ଗାଏ ଯେ ଆମ୍ଭ ଜାତି ଆମ୍ଭ ଜାତି ହାଡ଼ିର ପୁଅ, ଶିବରାମ ଟୁକୁ ଅଭୟ, ଆଉ ଆସିଲେ ସେ ଧାଇଁ ହୁଏ ହଇଚଇ, ହୁଏ ହଇଚଇ, କିରେ ହାଡ଼ି ଆଣି କର ପାଣି ବହୁଛି ରେ, ମୋ ଆଗରୁ ପଳା କହୁଛି। ଜଟିଆର ହାଡ଼ି ପୁଅ ଯାଉଛି ରେ, ମୋ ଆଗରୁ ପଳା କହୁଛି। ଏଇଟା ବୁଲେଇଛୁ ଟିକେ।
କାରଣ
ମୁଖ୍ୟତଃ ହେଲା କ'ଣ ଯେ ବର୍ତ୍ତମାନ ଆଉ ହାଡ଼ି ଭାଷାଟାକୁ କେହି ପ୍ରୟୋଗ କରୁନାହାନ୍ତି।
ଆଜ୍ଞା, କିନ୍ତୁ ସେତେବେଳେ ଥିଲା ବା ଏଇ ଗୀତ ଗୁଡ଼ାକ।
ସେତେବେଳେ ଥିଲା ଏ ଗୀତ। ବର୍ତ୍ତମାନ ଯେହେତୁ ହାଡ଼ି କହିଛି, ଯଦି କୌଣସି ଭାଇ ୟାକୁ ଶୁଣିବେ ମନ ଦୁଃଖ କେହି କରିବେ ନାହିଁ, ସେଥିପାଇଁ କ୍ଷମା ମାଗୁଛି। ବର୍ତ୍ତମାନ ମେହେନ୍ତର ହେଇଗଲାଣି, ସେତେବେଳେ ସେଇଆ ଥିଲା।
ସେତେବେଳେ ଲେଖା ସେୟା ଥିଲା ଆଉ।
ଆଉ
ଯାହା ହଉ, ତ ମେହେନ୍ତର ଶୁଣିଲେ ଆଉ କ'ଣ ନାବିକ ଗୀତ ପଦେ ଶୁଣିବାନି?
କ'ଣ ନାବିକ ଶୁଣିବା? ନାବିକ ତ ସେତେବେଳେ ବହୁତ ଦିନ କଳାକାର କହିଲେ ବହୁତ ଦିନର କଳାକାର ଆମେ, କିନ୍ତୁ ବର୍ତ୍ତମାନ ଯେଉଁ କଳାକାର ସବୁ ବାହାରିଲେଣି, ମାନେ ମୋ ତରଫରୁ ମୁଁ କହୁଛି ଯେ ବର୍ତ୍ତମାନ ମୋ ଶରୀର ପୁରା ଅସୁସ୍ଥ, ତେଣୁ ବାଧ୍ୟରେ ଖାଲି ନାଚ ପରିବେଷଣ କରିବା କଥା କହିଛି।
ଆଜ୍ଞା, ଆମେ ବି ଜାଣିପାରୁଛୁ ସାର୍।
ଚିହ୍ନା ବ୍ରାହ୍ମଣର ପଇତା ଦରକାର ନାହିଁ, ସେଇଥିପାଇଁ ଖାଲି କଳାକାର କଳା ଅଭିନୟ କରିବା କଥା। ତେଣୁ କ'ଣ ଗାଇବା? ଗୀତ ପଦ ଗାଇଲେ ଆପଣମାନଙ୍କୁ ଖୁସି ଲାଗିବ, କେଉଁ ଗୀତ ଗାଇବି? ସେଇଥିପାଇଁ ମୁଁ ଶରୀର ଭିତରେ ଗୋଟେ ଗୀତ ଗାଏ ଯେ ବୟସ ଲହରୀ ଦୋହଲାଇ ଦିଏ, ଏ ଶରୀର ନାବକୁ ମୋର, ଦୁର୍ବଳ ନାବକୁ ମୋର। କିରେ ବୟସ ଲହରୀ ଦୋହଲାଇ ଦିଏ, ଦୁର୍ବଳ ନାବକୁ ମୋର, ଦୁର୍ବଳ ନାବକୁ ମୋର। ଆଶା କରିଥିଲି ପରମ ବ୍ରହ୍ମକୁ, ଲୋଡ଼ା ନାହିଁ ମୋର ମର୍ତ୍ତ୍ୟ ଧାମକୁ। ଆଶା କରିଥିଲି ପରମ ବ୍ରହ୍ମକୁ, ଲୋଡ଼ା ନାହିଁ ମୋର ମର୍ତ୍ତ୍ୟ ଧାମକୁ। ଆଉ ଛଟପଟ ହୁଏ ସୁନା ପ୍ରାଣ ପକ୍ଷୀ, କିଏ କରିବ ଉଦ୍ଧାର, କିଏ କରିବ ଉଦ୍ଧାର। ଏ ହେଲା ଗୀତ। ପ୍ରଥମତଃ ୟା ପୂର୍ବରୁ ଶରୀର ତତ୍ତ୍ୱରୁ ପଳାଉଛି। ଆମର ଶରୀର ଉପରେ ଶରୀରଟାକୁ ନାବ ସ୍ୱରୂପ କରିଛନ୍ତି ଭଗବାନ, ଯେ ଆମର ଯେମିତି ନାବ ଖଣ୍ଡିକ ଯାହା ତିଆରି, ଏ ଶରୀର ଖଣ୍ଡିକ ସେଇଆ। କେ ଶରୀର ନାବ ଖଣ୍ଡିକ ଷଢ଼ ପଟା ଷଢ଼ ଚକ୍ର, 25 ପ୍ରକୃତି କଣ୍ଟା, କଣ୍ଟାରେ ହୋଇଛି ପିଟା। 772 ଗୋଟି ନାଡ଼ି, ସେ ନାଡ଼ିକୁ ହରି କଲ ଦଉଡ଼ି। 772 ଗୋଟି ନାଡ଼ି, ସେ ନାଡ଼ିକୁ ହରି କଲ ଦଉଡ଼ି। ଆଜି ସେ ଦଉଡ଼ି ଯାଉଛି ହୁସୁଡ଼ି, ରକ୍ଷା କର ରକ୍ଷା କର, ରକ୍ଷା କର ରକ୍ଷା କର। ଜୟ ପ୍ରଭୁ। ବର୍ତ୍ତମାନ ଏ ଶରୀର ହେଲା ଭଗବାନଙ୍କର ଆଶ୍ରିତ, ତେଣୁ ଭଗବାନଙ୍କ ପାଇଁ ଏ ଶରୀର ଅର୍ପଣ କରିଦେବା। ଆମର କିଛି ନାହିଁ ଆଜ୍ଞା, ମୁଁ କହିଲେ ମୋର କିଛି ନାହିଁ ସଂସାର, ମୋର କହିଲେ କିଛି ନାହିଁ, କିନ୍ତୁ ଏତିକି ହେଲା ମୋର କହିଲେ ମରଣ ନାହିଁ। ସେଇଥିପାଇଁ ମଣିଷ ଜୀବନରେ ସଦାସର୍ବଦା ସମସ୍ତେ କୁହନ୍ତି ମୋର ମୋର, କିନ୍ତୁ ସଂସାର ଆଜ୍ଞା ମୋର ବୋଲି କିଛି ନାହିଁ।
କିଛି ନାହିଁ। ଯାହା ହଉ, ଧନ୍ୟବାଦ ସାର୍।
ଯେ ଲିପୁ ବାବୁ, ଆପଣ ଖାଲି କୁହନ୍ତୁ, ଆପଣ ଯେହେତୁ ଆଜି ପ୍ରଥମ କରି ମୋ ସହିତ ମିଶିଛନ୍ତି, ଆପଣ କେତେ ଖୁସି?
ଆଜ୍ଞା, ମୁଁ ତ ବହୁତ ଖୁସି। ମୁଁ ସେମିତି କେବେ ମନରେ ଭାବିନି ଯେ ସାର୍ ଖରାପ କି ଇଏ ବୋଲି, କିନ୍ତୁ ମୁଁ ସମସ୍ତଙ୍କ ପାଇଁ ସବୁବେଳେ ଭଲ। ମୋତେ ଲୋକ ଭାବନ୍ତି ଯେ କିଏ କେମିତି ଲିପୁ କାଲି ତାଙ୍କର ଭିଡ଼ିଓ କରୁଛି, ତାଙ୍କର ଭିଡ଼ିଓ କରୁଛି, ଆମର କିଏ କରୁନି। କିନ୍ତୁ ମୁଁ କାହାକୁ ସେମିତି କିଛି ଭାବେନି, ସମସ୍ତଙ୍କ ପାଇଁ ସମାନ।
ନା, ଭିଡ଼ିଓ କରିବା, ଭିଡ଼ିଓ କାହାକୁ ଛାଡ଼ିବା, କାହା ସହିତ କାହା ସମ୍ପର୍କ ରଖିବା, ଏଇ କଥା ମୋର କହିବାର ନାହିଁ।
ଆଜ୍ଞା।
ମଣିଷ ଜୀବନ ହେଲା ଆମେ ଯେହେତୁ ଆସିଛେ ସ୍ନେହ ସମ୍ପର୍କରେ ବନ୍ଧା, କେହି କାହାକୁ ପାତର ଅନ୍ତର କରିବା ବା କାହା ପ୍ରତି ଅହଂଭାବ ରଖିବା, କାହାକୁ ଘୃଣା କରିବା, ଏଇଟା ଆମ ମଣିଷ ଜୀବନରେ କର୍ତ୍ତବ୍ୟ ନୁହଁ।
ଆଜ୍ଞା।
ଯେହେତୁ ଆମେ 5 ଜଣ ମିଶିବା, ଯେହେତୁ ତୁମେ ଆମ ସହିତ କେବେ ବି ମିଶି ନଥିଲ, ପ୍ରଥମ କରି ମୋ ସହିତ ମିଶିଛ, ଏମିତି ପୂର୍ବାବଗାତ।
ନା, ନ ମିଶିଲେ ବି ମୁଁ ସାର୍ ପେଣ୍ଡାଲରେ ମଝିରେ ମୁଁ ବିଚାରପତିଙ୍କ ମଝିରେ ଗୋଟେ ବସିଥାଏ ମଝିରେ, ମୁଁ ଜାଣିପାରେ ଯେ ଗୋଟେ ଲୋକ କଥା କହିବାର ସବୁ ଜଣାପଡ଼ିଯିବ ତାର ଚାଲିଚଳନ କ'ଣ କେମିତି, ସେଇଠୁ ମୁଁ ସାର୍ ଜାଣିଦିଏ ସବୁ କିଛି।
ହଉ, ଧନ୍ୟବାଦ ଲିପୁ ବାବୁ। ଯାହା ହଉ ଆଜି ତୁମକୁ ପାଇ ମୁଁ ଭାରି ଖୁସି, କାହିଁକି ନା ଜୀବନରେ ପ୍ରଥମ କରି ମୁଁ ଆଜି ଲିପୁ ବାବୁ ମୋ ସହିତ ମିଶିଛନ୍ତି, ଆଉ ଏଇଟା ଆମର ପ୍ରଥମ ମିଶିବା।
ଆଜ୍ଞା, ଭଗବାନଙ୍କ ଉପରେ ଆଉ।
ଦେଖିବା ଆଗକୁ ଅଛି, ସମୟ ଅଛି, ମଣିଷ ଯଦି ଭଗବାନଙ୍କ କୃପା କରନ୍ତି, ଯଦି ଆମେ ବଞ୍ଚିଥିବା, ନିଶ୍ଚିନ୍ତ ଆଉ କେତେ ଥର ବି ମିଶିବା।
ଯାଅ, ଧନ୍ୟବାଦ ସାର୍। ତ ଦର୍ଶକ ବନ୍ଧୁ, ଆମର ରୋଷେଇବାସ ସରିଲା ଏବେ, କାରଣ ଘରେ ତ ଯାହା ଗାଧା ହେଇଥିଲା ନ ଗାଧା ହେଇଥିଲା କେହି ଜାଣିନାହାନ୍ତି। କିନ୍ତୁ ଆମେ ଏବେ ଟିକେ ସ୍ନାନ କରିବୁ, ଯେହେତୁ ଆସିଛୁ ଯଦରାଘାଟି ଡ୍ୟାମ୍। କୃପାସିନ୍ଧୁ, ମୁଁ ଆଉ ଆଗରେ ପିଲୁ ବାବୁ ଗଲେଣି। ଡ୍ୟାମ୍ରେ ଟିକେ ଗାଧୋଇବା। ଡ୍ୟାମ୍ ପାଣି କ'ଣ କେମିତି, ଅଳ୍ପ ଗାଧୋଇବାକୁ ପଡ଼ିବ, କାରଣ ବେଶୀ ଗାଧୋଇଲେ ପୁଣି ଥଣ୍ଡା ହେଇଯିବ, ନାଚ ପ୍ରୋଗ୍ରାମ ଯାଇ ହେବନି। ଅଳ୍ପ ଅଳ୍ପ ଗାଧୋଇବା, ଯାହା ଦେଖିବା ଆଉ କ'ଣ କେମିତି ହେଉଛି। ଆଉ ପେଲୁ ବାବୁ କୁଆଡ଼େ ଗଲେ, ତାଙ୍କର ଖୋଜ ଖବର ନାହିଁ। ଦେଖିଲ ଲୋକେସନ୍ ଆମର ଡ୍ୟାମ୍, ଏ ହେଲା ଡ୍ୟାମ୍ର ପରିବେଶ। ଏତେ ମାନେ ଟାଇମ୍ 3ଟା 2:30 ହେଇଛି, କିନ୍ତୁ ଏତେବେଳୁ କୋଉଠି ଆସିଲାଣି। ଆମ ଗହଣରେ ଆସିକି ପହଞ୍ଚିଗଲେ କୃପାସିନ୍ଧୁ ପ୍ୟାରେ। ଯାହା କରିବେ ରିଦିମରେ।
ବର୍ତ୍ତମାନ ଆମର ସ୍ନାନ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ।
ସ୍ନାନ କାର୍ଯ୍ୟ ଆରମ୍ଭ। ଇଏ ହୋଇଲା ତୁଠ। ଧଣ୍ଡୁ ସାପ ଦେଖିବେ ବୋଲେ କୁହନ୍ତୁ, ଦେଖେଇଦେବୁ ଆମେ।
ଧଣ୍ଡୁ ସାପ ସେ ଦେଖେଇବେ।
ସହିତ ଗାଧୁଆ ଫାଧୁଆ ବି ସରିଲା, ଏବେ ଖାଲି ଖାଇବା, ତାପରେ ଯିବା ଘରକୁ।
ହାଏ ହାଏ ହାଏ।
ମଟନ ରେଡ଼ି ହେଇଗଲା, ଆମେ ଖାଲି ଖାଇବା। ଓହ,
ଆସ ଦେଖ ତମେ ଲୋକ।
ଚଳିବ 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 ଚଳିବ, ମୋଟା ହେଇଗଲାଣି।
ଆଉ କେତେ ସମୟ ପାଣି ଭରିବା ଦୀପାକୁ କହିଦିଅ।
ପାଣି ଟିକେ ଖାଆନ୍ତି କୃପା।
ଟିକେ ସାଇଡ୍ କର ଆରେ।
ଆଜ୍ଞା, ଧନ୍ୟବାଦ।
ପିଲୁର ଭୁଲ, ପିଲୁ ପଳେଇଗଲା ଗାଧେଇବାକୁ ଛାଡ଼ିନା ମତେ କଟା ଚଲଉଥିଲି।
ବେଶ ବେଶ,
ପାଣି ନ ଦେଇକିନା ତ କେମିତି ପଳେଇ ଆଇଛୁ ଗାଧେଇବୁ ବୋଲି। ଟିକେ କମ
ଝୁଳ
ଟିକେ ଦିଅ।
ଲାଷ୍ଟ
ଆଉ ଟିକେ ଦିଅ, ଖାଲି ଝୋଳ ଦିଅ।
ମୋ ଭଳିଆ ତମେ ପିଉଁଗି, ପାପଡ଼ ଦଉଁଗି, ପାପଡ଼ ଦଉଁଗି।
ଭିଡ଼ିଓ ହଉଛି ରେ ତୋର ସାଇଡ୍ କର।
ବାସ୍ ବାସ୍।
ଇଆଡ଼େ ଦିଅନି, ଦେଖନି ଇଆଡ଼େ ମାଲ। ବର୍ତ୍ତମାନ ଭୋଜି ସରିଗଲା।
ବର୍ତ୍ତମାନ ପୁରା ରୋଷେଇବାସ ଖାଇବା ଉପରେ ଅଧା ହେଇସାରିଲାଣି ଖାଇବା।
କିଏ ଖାଇବ ଆସ।
ସବୁ ତ ମୋବାଇଲରେ ଖାଇଦେବେ। ଆଉ ଭାତଟେ ହେଇଛି, ମଟନଟେ ହେଇଛି, ଖଟାଟେ ହେଇଛି, ପାମ୍ପଡ଼ ହେଇଛି, ସାଙ୍ଗରେ ପିଆଜ ଲଙ୍କା ହେଇଛି ଆଉ ଲୁଣ,
କଣଟା ନ ହେଇଛି କୁହ ଦେଲେ।
ଆଉ ଗୋଟେ ଜିନିଷ ହେଇନି। ଆଉ
ପିଲୁ, କଣ ନ ହେଇଛି କୁହ।
ସବୁ ଆଉ ଟିକେ ହେଇଯା ତ ଟାଇମ୍ ହେଇଗଲା ବେଶୀ ଆଉ।
ମାଛ ହେଇନି।
ମାଛ ହେଇନି, କୁଲକୁଲି ହେଇନି।
ପ୍ରୋଗ୍ରାମଟା ବି ବହୁତ ଶୀଘ୍ର ଆରମ୍ଭ ଆମେ ଭାବିଲେ ନା,
ଗୋଟା ବେଳକୁ ଆରମ୍ଭ ହେଲା।
ରୋଷେଇ ଗୋଟେରେ ଆରମ୍ଭ ହେଲା। ଯାହା ହୁଏ
ବର୍ତ୍ତମାନ 5 ବାଜିଲା ନା କେତେଟା?
ଯେତେ ହେଲେ ବି ଖାଇବା ଆମର ସରିଲା ନା ଅଧା। ଆଉ କ'ଣ ଲାଗିବ?
ଆଉ କିଛି ଖାଇବି ନାହିଁ।
ଭୋଜି ଠିକ ହେଲା କି ନାଇଁ? ଆହୁରି କିଟା ହେଇଥାନ୍ତା ମ,
କୁଣ୍ଡା।
ମଟନ ପୋଡ଼ି ଦେଲେ କରପା ଆଉ।
ଟେଷ୍ଟ ନାହିଁ ନା ତାହେଲେ।
ଟେଷ୍ଟ ଅଛି ନା?
ଆଉ
ଆଉ ଗୋଟେ ତ ଛୁଟିଆଟା କରିଦେଲା ଯେ ସେଟା ଛାଡି ଦଉଛି।
ଛୋଟଟା ସେଇଟା। କୁରପାଳି ଯାଅ, କୁରପାଳି ଯାଅ।
ମଟନ ଖାଇଲ ବାସନ ମାଜ, ଯେହେତୁ ଖିଆପିଆ କଲ ମାନେ ଖାଇଛ ମାନେ ଧୋଇବାକୁ ପଡ଼ିବ। ତ ଧୁଆ ଧୋଇ ବ୍ୟବସ୍ଥାରେ ଆମର କୃପାସିନ୍ଧୁ ପ୍ୟାରେ ଯାହା କରନ୍ତି ରିଦିମରେ କରନ୍ତି। ୟାର ନାଁ ହେଲା ଦୀପା।
ଏ ଦୀପା ଭାଇ ଭଉଣୀ ତ ଦଣ୍ଡ ଜଗତ ଦୀପା, ଇଏ ହେଲା ପ୍ରକୃତ ଦୀପା। ଆଉ ସେପଟେ ଆମର ତାଙ୍କ ସ୍ୱାମୀ।
ଏ ଦୀପା, ଭଲ କହିଦେ ଟିକେ। ଏ ଲିପା, ଦୀପା ଆଡେ ଖାଉଛି, ଭଲ କିନା ଦିଅ ଖାଇବୁ।
ଦିଆହେଇଛି, ଦିଆହେଇଛି।
ଏ ଦୀପା, ଖା ଆଡେ ଭଲ କିନା।
ଖା ଭଲ କିନା।
ଭଲ ଫଟୋ ଉଠ। ଟିକେ ଡେଇଁଦେଲ।
ନେବି।
ତ ଦର୍ଶକ ବନ୍ଧୁ, ଭୋଜି ଆମର ପୁରା ସମାପ୍ତ। ଆଜି କ'ଣ କେମିତି ଭୋଜି ହେଲା ଭିଡ଼ିଓ ମାଧ୍ୟମରେ ତ ନିହାତି ଜାଣିବେ, ତଥାପି ସାର୍ ଭାଇମାନେ ଟିକେ କୁହନ୍ତୁ କ'ଣ କେମିତି ଭୋଜି ହେଲା।
ଭୋଜି ପୁରା ମସ୍ତ, ଯାହା ବି ଜାଣିଦେଲୁ ପୁରା ଭଲ।
ସୁନ୍ଦର।
ଆମେ ରୋଷେଇବାସ ଜାଣୁ କି
ଆମର ରୋଷେଇଆ କାଳିଆ ବାବୁ, କୁର୍ଫା ବାବୁ, ପିଲୁ ବାବୁ, ଆମେ କିନ୍ତୁ ଖାଇବା ପାଟି ଜିନ୍ଦାବାଦ, ବଢିଆ ହେଇଛି।
ଖାଇବା
ଆମର ହେଲେ ଇଏ ମିସ୍ତ୍ରୀ, ଆମେ ତାକୁ ହେଲ୍ପର ଆଉ।
ଆଉ ଆମେ ତ କଟାକଟି ବଛା ବଛି ବାଲା। ଆଉ
ପିଲୁ ହେଲେ ଜାଳେଣି କାମରେ ସାହାଯ୍ୟ କରିଥିଲେ।
ଆମର ନୂଆ ଭାଇ ଜଣେ ଆଇଛନ୍ତି ଆମ କ'ଣ, ଆମେ ତ ଚିହ୍ନିନୁ। ଯାହା ହଉ,
ହନୁମାନ, ସେକେଣ୍ଡ ହନୁମାନ।
କ'ଣ କେମିତି ଭୋଜି ଠିକ୍ ଥିଲା ତ ଭାଇ?
ଲିଟୁ ବାବୁ।
ଭୋଜି ପରଫେକ୍ଟ ଥିଲା। ସମସ୍ତଙ୍କ ସହିତ ମିଶିଲି, ଖୁସି ଲାଗିଲା, ଏନ୍ଜୟ କଲି।
ଯାହା ହଉ, ଧନ୍ୟବାଦ ଆମ ସହିତ ମିଶିଲେ। ତ ଦର୍ଶକ ବନ୍ଧୁ, ଫାଇନାଲି ଆମର ପ୍ରୋଗ୍ରାମ ଶେଷ। ଏବେ ବାହାରିଲୁ ଘରକୁ ଆଉ, କାରଣ ବହେ ଦୂର ଆସିଛୁ। ତାଳଚେର ଆସିଲା ମାନେ ଏଠି ଦଦରାଘାଟି ହେଲା 20-22 କିଲୋମିଟର। ତ ଏବେ ବାହାରିଲି, ଯାହା ଭିଡ଼ିଓ ଥିବ ଦେଖିବେ, ଖୁବ୍ ଏନ୍ଜୟ କରିବେ। ଯଦି ଭଲ ଲାଗିଲା ନିହାତି କମେଣ୍ଟ ଜଣେଇବେ କ'ଣ କେମିତି ହେଲା ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।